ଖରାଦିନ ଆଗରୁ ପାଣି ପାଇଁ ହାହାକାର। କେନ୍ଦ୍ରାପଡ଼ାର ଛଗରିଆ ଗାଁରେ ଦେଖାଦେଇଛି ଏହି ସମସ୍ୟା। ଆଉ ଏହି ସମସ୍ୟା ପଛରେ ରହିଛି ସେସୁର ଭୂମିକା। ବିଜୁଳି ବିଲ୍ ବାକି ଥିବାରୁ ଜଳଯୋଗାଣ ପ୍ରକଳ୍ପର ବିଜୁଳି ସଂଯୋଗ କାଟି ଦେଇଛି ସେସୁ। ଆଉ ଯୋଗାଣ ପାଣି ଆସୁନଥିବାରୁ ଗାଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ବିଜୁଳି କଟିଗଲା, ଆସିଲାନି ପାଣି। ପାଣି ପାଇଁ ଲୋକେ ଡହଳ ବିକଳ। ଖରାଦିନ ଆରମ୍ଭ ହୋଇନି, ହେଲେ ନଳକୂପ ଆଗରେ ଲମ୍ବା ଲାଇନ୍। ଗରା, ମାଠିଆ, ବାଲ୍ଟି ଧରି ପାଣି ପାଇଁ ଧାଡ଼ି ଲଗେଇଛନ୍ତି ଯୁବତୀ, ମହିଳା, ବୃଦ୍ଧା। ବାର୍ଦ୍ଧକ୍ୟରେ ଅଣ୍ଟା ନଇଁଗଲାଣି, ହେଲେ ବାଲ୍ଟି ଧରି ପାଣି ପାଇଁ ଯାଉଛି ବୁଢ଼ୀ ମା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଛଗରିଆ ଗାଁର। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ ବିଜୁଳି ସଂଯୋଗ କାଟିଦେଇଛି ସେସୁ। ବିଜୁଳି ନଥିବାରୁ ଯୋଗାଣ ପାଣି ଆସୁନାହିଁ। ଆଉ ଏପଟେ ପିଇବା ପାଣି ପାଇଁ ଗାଁରେ ହାହାକାର ପଡ଼ିଛି।
ପାଣି ନାହିଁ। କାଲିଠୁ ମୁଁ 3 ଦିନ ହେଲାଣି ପାଣି ନାହିଁ ଆମର। ଲାଇନ୍ କାଟି, ପାଣି ଲାଇନ୍ ମଟର କାଟି ଦେଇଛନ୍ତି। ଆମେ ବହୁତ ଅସୁବିଧାରେ ପାଉଛୁ। ପାଣି ନାହିଁ ପିଇବାକୁ। ଆଉ ପିଇବାକୁ ପାଣି ନଥିଲେ ଅସୁବିଧା ନାହିଁ। ରୋଷେଇକି ପାଣି ନାହିଁ, ପିଇବାକୁ ପାଣି ନାହିଁ, ଗୋରୁ ଗାଈ ଅଛନ୍ତି, ତାଙ୍କୁ ପିଇବାକୁ ପାଣି ନାହିଁ। ପାଣିର ଅସୁବିଧା ନାହିଁ।
ସରପଞ୍ଚ କତିକି ଗଲେ ସରପଞ୍ଚ କହୁଛି ମୁଁ ଜାଣିନି ସେ କଥା, କ'ଣ କହିପାରିବିନି। କ'ଣ କିଏ ଜାଣି କ'ଣଟା କହିଥିଲା, ଆମେ ସିନା ଜାଣିଥାନ୍ତୁ। ଏ ପାଇଁ ସେ କହିଲା, ଆମେ ଜାଣିଲୁ। ସେ ନା ମୂଳେ କେହି ଜାଣିନୁ ଆମେ ଗାଁରେ।
ଛଗରିଆ ଗାଁରେ ରୁହନ୍ତି ପ୍ରାୟ 200 ପରିବାର। ଗାଁରେ ଥିବା ତିନିଟି ନଳକୂପରୁ ପାଣି ଠିକ୍ରେ ବାହାରୁନାହିଁ। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଜୁଳି ବାବଦକୁ 21,500 ଟଙ୍କା ପଞ୍ଚାୟତ ବାକି ରଖିଥିବା ଦର୍ଶାଇ ସେସୁ ବିଦ୍ୟୁତ୍ ସଂଯୋଗ କାଟିଦେଇଛି। ଖରାଦିନ ଆରମ୍ଭ ଆଗରୁ ସେସୁର ବିଜୁଳି କାଟ କେନ୍ଦ୍ରାପଡ଼ା ଛଗରିଆ ଅଞ୍ଚଳରେ ପାନୀୟ ଜଳର ଅଭାବ ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲାଣି।
କିଛି କୁହାକୁହି ନାହିଁ, ହଠାତ୍ ପାଣି ବନ୍ଦ କରିଦେଇଛନ୍ତି। ପାଣି ପାଇଁ ହାହାକାର, ଲୋକ ପାଣି ଅନେଇଛନ୍ତି, କିଛି ନାହିଁ। ପାଣି କୁହାକୁହି ନାହିଁ, କିଛି ନାହିଁ, ବନ୍ଦ ହେଇଛି। ଗାଁ ଯାକ ଲୋକ ତ ସବୁ ଅସୁବିଧାରେ, 500 600 ଲୋକ ଏଠି ପାଣି ପାଇଁ ଡିପେଣ୍ଡ କରିଛନ୍ତି। ଟ୍ୟୁବୱେଲ୍ ଦୁଇ ଚାରିଟା, ଆଉ ହଇରାଣ ହେଉଛନ୍ତି। ପାଣି ଏପର୍ଯ୍ୟନ୍ତ ଦିଆଯାଉନାହିଁ ଆଉ।
ବିଜୁଳି ବିଲ୍ ପୈଠ କଲା ନାହିଁ ପଞ୍ଚାୟତ, ଆଉ ଏହାର ଫଳ ଭୋଗୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଛଗରିଆ ଅଞ୍ଚଳରେ ବିଜୁଳି ବଣ୍ଟନ ଦାୟିତ୍ୱରେ ଥିବା ସେସୁର ଶାଖା ଏନ୍ଜେଏନ୍ ଅଧିକାରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଫାଷ୍ଟ ଫେଜ୍ରେ ଆମେ କରିଛୁ କମର୍ସିଆଲ କଞ୍ଜ୍ୟୁମର। ତାପରେ ଯେଉଁଟାକି ବି ରହିଯାଉଛନ୍ତି ମ୍ୟାକ୍ସିମମ୍ ଏରିୟର ଗଭର୍ଣ୍ଣମେଣ୍ଟ କଞ୍ଜ୍ୟୁମର ଗୁଡ଼ାକ, ତା ଭିତରୁ କିଛିଟା ଦେଖିକି ଆମେ ଲାଇନ୍ ଡିସକାଉଣ୍ଟ କରିବାକୁ କହିଥିଲୁ। ତାହେଲେ ଭିତରେ ଯଦି ଥିବ ଏଇ ଗୋଟା ପଞ୍ଚାୟତ ଯେଉଁଟା କହୁଛନ୍ତି ଆପଣ, ସେଇଟାର ଲାଇନ୍ଟା ବି ଆମର କ'ଣ ହେଇଛି, ଡିସକାଉଣ୍ଟ ହେଇଯାଇଛି, ଯେଉଁଟା ଆପଣ କହୁଛନ୍ତି। ମୁଁ ଏବେ ଜଷ୍ଟ ଶୁଣିବାକୁ ପାଇଲି। ତେଣୁ ଯଦି ତାଙ୍କ ଏରିୟର ଥିବ କ'ଣ ଦେଖିବା, ଡିସାଇଡ଼୍ କରିକି ସେମାନେ ପେମେଣ୍ଟ କରିଦେବେ, ଆଉ ତେବେ ସପ୍ଲାଏ ଦେଇଦେବା, କିଛି ଅସୁବିଧା ନାହିଁ।
ସେସୁର ବିଦ୍ୟୁତ କାଟ ନିଷ୍ପତ୍ତି ପରେ ଗାଁରେ ପଡ଼ିଛି ପାଣି ପାଇଁ ହାହାକାର। ତେବେ ପଞ୍ଚାୟତ ନା ସେସୁ, କାହାର ରହିଛି ବିଦ୍ୟୁତ ବକେୟା ବିଲ୍ ଆଦାୟ କରିବାର କ୍ଷମତା, ଯାହା ପାଇଁ ସାଧାରଣ ଲୋକେ ଏଠି ବଳି ପଡ଼ୁଛନ୍ତି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।